ସଂଘ ତାଳଚେର ଗୌରବରେ ସିଧାସଳଖ ଭାବେ କାର୍ଯ୍ୟକ୍ରମ ଚାଲିଛି। ଏ ତିରଙ୍ଗା କାର୍ଯ୍ୟକ୍ରମ, ଘରେ ଘରେ ତିରଙ୍ଗା, ଏ ତିରଙ୍ଗା କାର୍ଯ୍ୟକ୍ରମକୁ ସବୁବେଳେ ଏ ତାଳଚେରବାସୀ ବଡ଼ କଥା ହେଉଛି, ତିରଙ୍ଗା କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମ ବଡ଼ କଥା, ଏଡ଼େ ବଡ଼ କାର୍ଯ୍ୟକ୍ରମ ଯାଉଛି। ବନ୍ଦେ ମାତରମ ସଂଘ, ବନ୍ଦେ ମାତରମ ସଂଘ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛି ଏବଂ ଦେଖିପାରୁଥିବେ ମା ମାନେ ଅଛନ୍ତି, ଏ କାର୍ଯ୍ୟକ୍ରମକୁ ସିଧାସଳଖ ଭାବେ ତିରଙ୍ଗା ପତାକାକୁ ଉଡ଼େଇ ନେଉଛନ୍ତି ମା ମାନେ ଏବଂ ଆଜି ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ପୁରା ଅନୁସରଣ କରିଛନ୍ତି। ସାରା ଭାରତରେ ଯେତେବେଳେ ହଉଛି, ସେଥିମଧ୍ୟରୁ ତାଳଚେର ମଧ୍ୟ ହଉଛି। ଏ ତାଳଚେର ଚିତ୍ର ଦେଖିବେ, ହଜାର ହଜାର କର୍ମୀଙ୍କ ସହ ତିରଙ୍ଗା କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ଏ ତାଳଚେର ସହର, ଏ ତାଳଚେର ସହର ଭିତରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଆପଣ ତମାମ ଚିତ୍ର ଦେଖୁଥିବେ, ହଜାର ହଜାର କର୍ମୀଙ୍କ ହାତରେ ତିରଙ୍ଗା ପତାକା ଧରିଛନ୍ତି ଏବଂ ତିରଙ୍ଗା ପତାକା ଧରି ସିଧାସଳଖ ଭାବେ ବନ୍ଦେ ମାତରମ କହୁଛନ୍ତି ଏବଂ ଆଜି ଘରେ ଘରେ ବନ୍ଦେ ମାତରମ କାର୍ଯ୍ୟକ୍ରମ ପହଞ୍ଚିବା ପାଇଁ ଗୋଟେ ବାର୍ତ୍ତା ଦେଉଛନ୍ତି।
ସମସ୍ତଙ୍କୁ ମୋର ଭାରତ ମାତା କି ଜୟ, ବନ୍ଦେ ମାତରମ। ଆଜି କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଦେବି ଆମର ବନ୍ଦେ ମାତରମ ସଂଗଠନକୁ ଆଉ ସମସ୍ତଙ୍କୁ ଏ ହର ଘର ତ୍ରିରଙ୍ଗା ଯାତ୍ରା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ଭାରତ ବର୍ଷର ସବୁ ଜାଗାରେ ପ୍ରତିଟି କୋଣ ଅନୁକୋଣରେ, ସ୍କୁଲ, କଲେଜ ତଥା ଗ୍ରାମର ପ୍ରତିଟି ସାହିଠୁ, ୱାର୍ଡ, ଗ୍ରାମଠୁ ଆରମ୍ଭ କରି ସବୁଠି ହର ଘର ତ୍ରିରଙ୍ଗା ଯାତ୍ରା ଆରମ୍ଭ ହୋଇଛି। 13 ତାରିଖରୁ 15 ତାରିଖ, 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ, ଯୋଉଟା କି ଆମକୁ ଆହ୍ୱାନ ହେଇଛି। ତେଣୁ ଆଜି ଦେଖନ୍ତୁ କେତେ ଉତ୍ସବ ମୁଖର ଆମର ତାଳଚେର ଉତ୍ସବ ମୁଖର ହେଇଛି, ଯାହାକି ଆମର ଭାଷା ନାହିଁ କହିବା ପାଇଁ। ସମସ୍ତଙ୍କ ମନରେ ଉତ୍ସାହ। ଆଜି ଆମେ ରାମ ବଜାର ଠାରୁ ଆମର ସବ୍ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଆମେ ବଡ ଶୋଭାଯାତ୍ରାରେ ଆସିଲୁ। ଆଉ ସମସ୍ତଙ୍କୁ ମୋ ତରଫରୁ ତଥା ଆମ ସମସ୍ତ ତାଳଚେର ତରଫରୁ ମୁଁ ଧନ୍ୟବାଦ ଦେବି ବନ୍ଦେ ମାତରମ ସଂଗଠନ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆଜି ଦେଶପ୍ରେମର ଏବଂ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ତାଳଚେରର ଗୋଟେ ବିରାଟ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ଆମର ବନ୍ଦେ ମାତରମ ଅନୁଷ୍ଠାନ ତରଫରୁ ଏବଂ ଏଥିରେ ତାଳଚେରର ଜନସାଧାରଣ ପ୍ରତି କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ତେଣୁ ତାଳଚେର ଜନସାଧାରଣଙ୍କୁ ମୋର ଆହ୍ୱାନ ଯେ ଆସନ୍ତା ଅଗଷ୍ଟ 15 ତାରିଖରେ ଯୋଉ ପ୍ରଧାନମନ୍ତ୍ରୀଙ୍କ ଡାକରାକୁ ସାକାର କରନ୍ତୁ ଏବଂ ପ୍ରତ୍ୟେକ ଘରେ ତିରଙ୍ଗା ଲଗାନ୍ତୁ।
ଭାରତକୁ ସମଗ୍ର ବିଶ୍ୱ ଅପେକ୍ଷା କରିଛି। ଜ୍ଞାନ, ବିଜ୍ଞାନ, ସାହିତ୍ୟ, କଳା, ସଂସ୍କୃତି ସବୁଥିରେ ଭାରତ ପାରଙ୍ଗମ। ଅନେକ ବର୍ଷର ପରାଧୀନତା ପରେ ଭାରତ ପାଖରେ ଥିବା ଭୁଲି ହଜି ଯାଇଥିବା କଥାକୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ମନେ ପକାଇ ଦିଆଯାଉଛି। ଭାରତକୁ ଆଜି ନାଗରିକମାନଙ୍କ ମାଧ୍ୟମରେ ସାମୂହିକ ପ୍ରଚେଷ୍ଟାରେ ଭାରତ ବିକଶିତ ଭାରତରେ ପରିଣତ ହୋଇପାରିବ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବିଗତ ବର୍ଷମାନଙ୍କ ଭଳି ଏବର୍ଷ ମଧ୍ୟ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲିଛି ଏବଂ ତିରଙ୍ଗା ଯାତ୍ରା ମଧ୍ୟ ଚାଲିଛି। ସେ ଅବସରରେ ଆଜି ଆମର ତାଳଚେରର ବନ୍ଦେ ମାତରମ ଅନୁଷ୍ଠାନ ପକ୍ଷରୁ ତିରଙ୍ଗା ଯାତ୍ରା ରାମଚନ୍ଦ୍ର ବଜାର ଥିବା ଆମର ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିଠାରୁ ଆରମ୍ଭ କରିକି ଏଠି ଆମର ପ୍ରଜାମଣ୍ଡଳରେ ଶହୀଦ ହେଇଥିବା ଶହୀଦ ସ୍ତମ୍ଭ ପର୍ଯ୍ୟନ୍ତ ଆସିଥିଲା, ମଶାଲ ମଧ୍ୟ ଥିଲା। ଭାରତକୁ ଆଗକୁ ନେବା ପାଇଁ ହେଲେ ସମସ୍ତଙ୍କର ସହଭାଗିତା ଦରକାର। ଗଣତନ୍ତ୍ର ସୁଦୃଢ଼ ହେବାକୁ ହେଲେ ସବୁ ନାଗରିକମାନଙ୍କର ଯୋଗଦାନ ଦରକାର। ଆଗରୁ କେବଳ ସରକାରୀ ସ୍ତରରେ ଆନୁଷ୍ଠାନିକ ଭାବରେ ଗଣତନ୍ତ୍ର ଦିବସ ପାଳନ ହେଉଥିଲା। ଏବେ ସମସ୍ତ ନାଗରିକମାନେ, ଆବାଳ ବୃଦ୍ଧ ବନିତା, ମା ଭଉଣୀ ସମସ୍ତେ ଗଣତନ୍ତ୍ର ଦିବସକୁ ପାଳନ କରୁଛନ୍ତି, ଅନୁଭବ କରୁଛନ୍ତି ଏବଂ ସମସ୍ତଙ୍କ ମନ ଭିତରେ ଆମ ଭାରତ କିଭଳି ଭାବରେ ବିଶ୍ୱର ନେତୃତ୍ୱ ନେବ, ବିଶ୍ୱଗୁରୁ ହେବ, ସମସ୍ତଙ୍କ ମନ ଭିତରେ ଅଛି। ସମସ୍ତେ ଉଦ୍ୟମ କରୁଛନ୍ତି। ଆଜିର କାର୍ଯ୍ୟକ୍ରମ ମଧ୍ୟ ସେ ଅବସରରେ ସଫଳ ହୋଇଛି ଏବଂ ସବୁ ଗାଁ ଗଣ୍ଡାରେ ମଧ୍ୟ ସବୁ ସାହି ବସ୍ତିରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆସନ୍ତାକାଲି ବି ଚାଲିବ, ଅଗଷ୍ଟ 15 ଦିନ ମଧ୍ୟ ହେବ।
ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଏବଂ ଏ ମାଟିର, ଓଡ଼ିଶାର ବରପୁତ୍ର, ଓଡ଼ିଶାର ଆମ ସମସ୍ତଙ୍କର ପ୍ରିୟ, ଏ ତାଳଚେର ମାଟିର ସୁଯୋଗ୍ୟ ସନ୍ତାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେରଣାରେ ଆଜି ସମଗ୍ର ଓଡ଼ିଶାରେ ତିରଙ୍ଗା ଯାତ୍ରା ଆରମ୍ଭ ହୋଇଛି 13 ଅଗଷ୍ଟ 2024। ଆଜି କ୍ରାନ୍ତି ଦିବସରେ 13 ତାରିଖ, 14 ତାରିଖ, 15 ତାରିଖ, ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଭାରତବର୍ଷର ଅଗଣିତ ସମସ୍ତ ଦେଶବାସୀ ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରୁଛନ୍ତି। ଆମେ ଆଜି ତାଳଚେରରୁ ଆଜି ଆମେ ପରିକ୍ରମା କରି ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶହୀଦ ମାନସ ରଞ୍ଜନ ମହାନ୍ତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଳଚେର ଅଗ୍ରଣୀ ଅନୁଷ୍ଠାନ ବନ୍ଦେ ମାତରମ ଅନୁଷ୍ଠାନଙ୍କ ଆନୁକୂଲ୍ୟରେ ଗଙ୍ଗାଧର ଭାଇଙ୍କ ନେତୃତ୍ୱରେ ଆଜି ବିରାଟ ତିରଙ୍ଗା ଯାତ୍ରା, ଘର ଘର ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଇଛି। ଏ ଯାତ୍ରାରେ ସମସ୍ତେ ଆଜି ଆମେ ଏକାଠି ହେଇଛୁ। ଜାତି ପ୍ରେମ, ଆଜି ଦେଶ ପ୍ରେମ, ଆଜି ଏଇ ଯୋଉ ଭାବରେ ଏକତାର ପ୍ରତୀକ, ଆମେ ସମସ୍ତେ ଏକାଠି ହେଇଛୁ।
ନିଶ୍ଚିତ ଭାବରେ ଆଜ୍ଞା, ଆମକୁ ବହୁତ ଖୁସି ଲାଗୁଛି, କାରଣ ଏ ପ୍ରୋଗ୍ରାମ ଆମର ଯୋଉ ସ୍ୱାଧୀନତା ଆଣିଥିଲେ ଆମ ଦେଶର ଯୋଉ ବଳିଦାନ ଯୋଉ ବୀର ପୁତ୍ରମାନ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏବଂ ଆମ ଭାରତବାସୀଙ୍କ ସମସ୍ତଙ୍କ ମନରେ ଦେଶପ୍ରେମକୁ ଉଜ୍ଜୀବିତ କରିବା ପାଇଁ ଆଜି ଏ ତିରଙ୍ଗା ପଦଯାତ୍ରା ହେଇଛି। ଏବଂ ଆମକୁ ନିଶ୍ଚିତ ଭାବରେ ଆମେ ଗର୍ବ ଅନୁଭବ କରୁଛୁ, ଆମ ଯୋଉ ଭାରତବାସୀଙ୍କର ଯୋଉ ଭାରତୀୟତା ଏବଂ ଆମ ପୂର୍ବପୁରୁଷଙ୍କର ଯୋଉ ବୀର ଗାଥା ଆମକୁ ନିଶ୍ଚିତ ଭାବରେ ମନେ ପକେଇ ଦଉଛି। ଏବଂ ଆମେ ଆଗକୁ ନିଶ୍ଚିତ ଭାବରେ ତାଙ୍କର ଯୋଉ ତ୍ୟାଗ, ଯୋଉ ବଳିଦାନ ନିଶ୍ଚିତ ଭାବେ ବଜାୟ ରଖିବୁ, ଏ ସଂକଳ୍ପ ନେଇ ଆମେ ଏ ତିରଙ୍ଗା ପଦଯାତ୍ରା କରୁଛୁ।